ତପସ୍ୟାର ଫଳ ପାଇବେ ଉପାସନା। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ବିନା ବ୍ରହ୍ମଗିରି ରାଜନୀତି ଅଧୁରା। ଲୁଲୁ ମହାପାତ୍ରଙ୍କ ବିୟୋଗ ପରେ ତାଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର ଓ ଝିଅ ଉପାସନା ବିଜେପିରେ ମିଶିଥିଲେ। 2019ରେ ଲଳିତେନ୍ଦୁ ବ୍ରହ୍ମଗିରିରେ ଗେରୁଆ ବାନା ଉଡ଼ାଇଥିଲେ। ଏବେ ଏହି ଲିଗାସିକୁ ଆଗକୁ ନେବା ପାଇଁ ବିଜେପି ଉପାସନାଙ୍କୁ ଟିକେଟ୍ ଦେଇଛି। ଲଳିତେନ୍ଦୁ ନୀରବ ସମର୍ଥନ ଦେଇଛନ୍ତି। ବିଜେଡି କିନ୍ତୁ ଏଥର ନୂଆ ରଣନୀତି ଅନୁସାରେ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ମଇଦାନକୁ ଓହ୍ଲାଇଛି। ପୂର୍ବରୁ ଲୁଲୁ କଂଗ୍ରେସ ଟିକେଟରେ ବ୍ରହ୍ମଗିରିରୁ ତିନିଥର ବିଧାୟକ ନିର୍ବାଚିତ ହୋଇଥିଲେ। 2009 ଓ 2014ରେ ନବୀନ ପଟ୍ଟନାୟକଙ୍କ ହାୱାରେ ସଞ୍ଜୟ ଦାସବର୍ମା ବିଜୟ ହାସଲ କରିଥିଲେ। ଲଳିତେନ୍ଦୁଙ୍କଠାରୁ ହାରିବା ସଞ୍ଜୟଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ବିଜେଡି ତାଙ୍କୁ ସେଠାରୁ ହଟେଇ ସତ୍ୟବାଦୀରେ ପ୍ରାର୍ଥୀ କରାଇଛନ୍ତି। ଉପାସନା ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ଜୋରସୋରରେ ପ୍ରଚାର ଜାରି ରଖିଛନ୍ତି। ସମ୍ବିତ ମଧ୍ୟ ତାଙ୍କ ଟିମ୍କୁ ନେଇ ସୁଚିନ୍ତିତ ରଣନୀତି ଅନୁସାରେ ପୁରୀର ସମସ୍ତ ବିଧାନସଭା ଏବଂ ଲୋକସଭା ସିଟ୍ ହାତେଇବା ରଣନୀତିରେ ରହିଛନ୍ତି। ଉପାସନା ଦୀର୍ଘଦିନ ହେବ ନିଜ ପ୍ରଚାର ଆରମ୍ଭ କରିବା ସହିତ ଲୋକଙ୍କ ସହ ସମ୍ପର୍କ ରଖିଛନ୍ତି। ଉମା ବ୍ରହ୍ମଗିରିରେ କେତେ ଗ୍ରହଣୀୟ ହେବେ ତାହା ଦେଖିବା କଥା। ବିଜେଡି କେବଳ ନବୀନ ନାଁକୁ ନେଇ ତାଙ୍କୁ ପ୍ରାର୍ଥୀ କରିଛି କହିଲେ ଭୁଲ ହେବନି। ଅବଶ୍ୟ ଗୋଟିଏ କଥା ସ୍ପଷ୍ଟ, ବ୍ରହ୍ମଗିରିରେ ତ୍ରିମୁଖୀ ନୁହେଁ, ବିଜେଡି ଓ ବିଜେପି ମଧ୍ୟରେ କଡ଼ା ସଂଘର୍ଷ ହେବ। Bureau report, Anurag Times.